ନାଇଁ ନା, ନବୀନ ସରକାର ଥିଲା ଭଲ ନା ଆଉ।
କାହିଁକି ଭଲ?
ସବୁ କଥା ଦେଉଥିଲେ, ଆମକୁ ସାହାଯ୍ୟ କରୁଥିଲେ, ଛୁଆ ପିଲାଙ୍କୁ ସାହାଯ୍ୟ କରୁଥିଲେ, ପଢ଼ାରେ, ଖାଇବା ପିଇବାରେ, ତା ଲୁଗାପଟାରେ।
କ'ଣ ଦଉଥିଲେ?
ଆମକୁ ମଧ୍ୟ କହିଥିଲେ ଯେ ତୁମକୁ ଲାଇନ୍ ବିଲ୍ ଛାଡ଼ କରିଦେବୁ। ଆମକୁ ଆଉ କାହିଁ କ'ଣ ଦେଉଛନ୍ତି ମୋହନ ସରକାର? ଆଉ କେବେ କାହିଁ କେବେ ଛାଡ଼ କାହିଁ କରୁଛନ୍ତି? ଆମର ତ ବିଲ୍ ନେଇ ଚାଲିଛନ୍ତି, ନେଇ ଚାଲିଛନ୍ତି ବିଲ୍ ଆମଠୁ। ଆଉ ଚାଷ ପାଇଁ କାହିଁ କ'ଣ ସାହାଯ୍ୟ କରୁଛନ୍ତି? ଆଳୁ ତ ଆମ ଗଭର୍ଣ୍ଣମେଣ୍ଟକୁ, ଆମ ଓଡ଼ିଶାକୁ କିଛି ଆସୁନାହିଁ। ଆମେ ଖାଇବୁ ଆଜ୍ଞା, ଆଳୁ କିଣୁଛୁ ଯେଉଁ 50 ଟଙ୍କାରେ।
ଆପଣ ଘର କୋଉ ଏରିଆ?
ଆମ ସୁକିନ୍ଦା ଏରିଆ।
ସୁକିନ୍ଦା?
ଆଜ୍ଞା।
ଖଣି ମାଇନ୍ସ ଏରିଆ?
ଆଜ୍ଞା।
ସବୁ କୋଟିପତି ଲୋକ ଗୁଡ଼ା ସବୁ।
ନା, ଆମେ କୋଟିପତି, ଆମେ ତ ଗରିବ ଲୋକ ଆଜ୍ଞା। କୋଟିପତି ଲୋକ କ'ଣ? ଯେଉଁମାନେ ଯେଉଁ ମାଇନ୍ସରେ ଜନ୍ମ, କିନ୍ତୁ ହେଲେ ଯେଉଁମାନେ ମାରି ଖାଇବା କଥା ଖାଇ ଚାଲିଛନ୍ତି।
କିଏ କିଏ ଖାଇଲେ?
ସବୁ ଏଇ ଟୁଟୁବଳ ଲୋକ ଖାଇ ଚାଲିଛନ୍ତି ମାରିକି ସବୁ।
କିଏ?
ଟୁଟୁବଳ ବାବୁଙ୍କ ଲୋକ। ହଁ।
ମାରି ଖାଇଦେଲେ?
ମାରି ଖାଉଛନ୍ତି ସବୁ।
ଆପଣ କିଛି କୋଉ ସେ କୋଉ ଦଳ ଲୋକ?
ଆମେ କିଛି ପାଉନୁ ଆଜ୍ଞା। ସିଏ ଆଗେ ଥିଲେ ବିଜେଡ଼ି, ଏଇକା ବର୍ତ୍ତମାନ ବିଜେପି। କାହିଁକିନା ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଆଉ ଥରେ ଆମ ନବୀନ ସରକାର ଫେରି ଆସନ୍ତେ ଯଦି ଆମେ ବହୁତ ଖୁସି ହୁଅନ୍ତୁ।
ଓହୋ।
ବାପ ସାଆନ୍ତା କାଳରୁ ଆମେ କେବେ ହେଲେ ଆଳୁ ପିଆଜ କିଲୋ ଏତେ ରେଟ୍ରେ କିଣିନଥିଲୁ। ଆଉ ସେ ଥିଲାବେଳେ ଆମେ ଆଜ୍ଞା, ନବୀନ ବାବୁ ଥିଲାବେଳେ ଆମେ ବହୁତ ଶସ୍ତାରେ ଆଳୁ, ପିଆଜ, ତେଲ, ଅନ୍ୟାନ୍ୟ ଜାତୀୟ ଯେତେକ ଜିନିଷ, କିଣା ଜିନିଷ ସବୁ ଆମେ ଭଲ ଭାବରେ ଖାଉଥିଲୁ।
ସେଇଠୁ
ଆଉ ଏଇ ଓଡ଼ିଶା ଯେଉଁ ଆସିଲା ଯେଉଁ ମୋହନ ସରକାର।
କହିବା କଥା ଏ ମମତା ବାନାର୍ଜୀ ଜାଣି ଶୁଣିକି ଏଇ ଖେଳଟା ଖେଳିଦେଲେ। ସେଥିରେ ମୋଦି ଆମର ମୋହନ ବାବୁ କ'ଣ କରିବେ?
ମୋହନ ବାବୁ କରିବେ ନାହିଁ? ମୋହନ ବାବୁ ସେ ଦାୟିତ୍ୱ ନିଅନ୍ତୁ ନା, ନିଅନ୍ତୁ ନା ନାହିଁ?
ନେଲେ ବା।
ନେଲେ ଯେ କାହିଁ କ'ଣ କରୁଛନ୍ତି?
1000 ଟ୍ରକ୍ ଆଳୁ ଆସୁଛି।
କାହିଁ ତ ଆଳୁ ତ ଆମେ ଏପର୍ଯ୍ୟନ୍ତ ପାଉନୁ। ଆମେ ସେଇ 50 ଟଙ୍କା ଆଳୁ ପାଉଛୁ। ନବୀନ ବାବୁକୁ ଆମେ ଗୁହାରି କରୁଛୁ, ଆଉ ଥରେ ଫେରି ଆସନ୍ତେ କି ଏଇ ଶାସନକୁ, ଶାସନକୁ ଆଉ ଥରେ ଫେରି ଆସିଲେ ଆମେ ବହୁତ ଖୁସି ହୁଅନ୍ତୁ ଆଜ୍ଞା।
ଆଉ ନୁହଁ, ଥରେ ପୁରା ଲୋକମାନେ ଭୋଟ ବାଢ଼ନ୍ତି, 5 ବର୍ଷ ଯାଏ ନବୀନ ବାବୁ ଘରେ ଶାଗ କରିବେ, ମୁଗ ବିରି ବୁଣିବେ, ଆଳୁ ନାଇଁ, ଧାନ, ଯାହା ତାଙ୍କ ମନ ପସନ୍ଦର କାମ କରିବେ। ଆଉ ତମେ କହିଲେ କ'ଣ ଆସିଯିବେ ମୁଁ?
ଆଜ୍ଞା, ସିଏ ଯେତିକି କରିଛନ୍ତି ସେତିକି ଆମ ପାଇଁ ବହୁତ ଧନ୍ୟବାଦ।
ଇଏ ହେଲେ ବିଜେଡି ଫ୍ୟାନ୍।
ଆଜ୍ଞା, ଆମେ ବିଜେଡି ଫ୍ୟାନ୍ ପ୍ରକୃତରେ।
ଭୋଟ କାହାକୁ ଦେଇଥିଲ ଏଥର?
ଆମେ ଦେଇଥିଲୁ ନବୀନ ବାବୁଙ୍କୁ।
ତମେ ବା କହୁଥିଲ ଏବେ ଆମେ
ନା, ଆମେ ପାଣ୍ଡିଆ କେବେ ଦେବୁନୁ।
ପାଣ୍ଡିଆକୁ ପସନ୍ଦ ନୁହଁ?
ପାଣ୍ଡିଆକୁ ଆମର ପସନ୍ଦ ନୁହଁ।
ଆଉ?
ନାଇଁ।
ଆଉ ନବୀନ ବାବୁ ପସନ୍ଦ?
ନବୀନ ବାବୁଙ୍କ ପସନ୍ଦ ଆମର।
କିନ୍ତୁ ନବୀନ ବାବୁଙ୍କର ପସନ୍ଦ ପାଣ୍ଡିଆ ବାବୁ।
ସେଟା କିଏ କହିବ? ସେ ସିଏ ଜାଣନ୍ତି। ତାଙ୍କର କିଏ ପସନ୍ଦ, ସେ କାହାକୁ କରିବେ ସେଟା ସିଏ ଜାଣନ୍ତି। ଆମେ କିନ୍ତୁ ନବୀନ ବାବୁ ଭରସାରେ ଭୋଟ ଦେଇଥିଲୁ।
କିନ୍ତୁ ହେଲା କ'ଣ?
ହେଲା ବଦଳିଗଲା ଆଜ୍ଞା, ଆଉ କ'ଣ କ'ଣ?
ବଦଳିଗଲା, 5 ବର୍ଷ ଅପେକ୍ଷା କରୁନ।
ଆଉ ସେଇ ତାଙ୍କୁ ଅନେକ ଅପେକ୍ଷା କରିବୁ 5 ବର୍ଷ ଆଉ।
ଆଉ ଫୋନ୍ ତାଙ୍କର ଆସିଗଲାଣି, ଘରମଣି ଫୋନ୍ କଲାଣି, କିନ୍ତୁ କହୁଛନ୍ତି ନବୀନ ବାବୁ ତମେ ଫେରି ଆସ। ନବୀନ ବାବୁ ନବୀନ ନିବାସରେ ଅଛନ୍ତି, ଫେରି ଆସିବେ କୁଆଡ଼େ? ସେ କୁଆଡ଼େ ପଳେଇଛନ୍ତି? ନବୀନ ବାବୁ ଓଡ଼ିଶାରେ ଅଛନ୍ତି, 5 ବର୍ଷ ଅପେକ୍ଷା କର। ହଁ, ଯେତିକି ସବୁ ଦେଖୁଛ ବିଜେଡ଼ି ଫ୍ୟାନ୍ ମାନେ, ଦେଖ, ଫ୍ୟାନ୍ ହବ ତ ଏମିତିକା।
ଆମେ ଆଜ୍ଞା ନବୀନକି ଭୋଟ ଦେବାର ପ୍ରକୃତ ଆମେ ନବୀନକି ଭୋଟ ଦେଇଛୁ, କିନ୍ତୁ ଆମର ତ ହାରିଛି ସିଏ। କିନ୍ତୁ ମୋହନ ମାଝୀ କ'ଣ କରୁଛନ୍ତି ସେଇଟା ବି କିଛି କହିହେବନି।
ଆପଣଙ୍କର ଭଲ ଲାଗନ୍ତି ମୋହନ ବାବୁ?
ଆଜ୍ଞା?
ମୋହନ ବାବୁ ଭଲ ଲାଗନ୍ତି?
ସେମିତି ଆଜ୍ଞା ଅଳ୍ପ ଦିନରେ କିଛି ଜାଣିହେବ? ଜାଣିହେବ। ଆଉ କହୁଛନ୍ତି ବିଜେପି ସରକାର ଭଲ କରିବ ବୋଲିକି, ଏଇଟା କ'ଣ ବୋଲି କହିହେବନି।
ମେନ୍ ହେଉଛନ୍ତି ଏତେ ଆମର ଅଛନ୍ତି ମନ୍ତ୍ରୀ ଯେ କି ମୋଦି ଭଳି ମନ୍ତ୍ରୀ କେହି ନାହାନ୍ତି। ସେମାନେ ବି କେହି ଏଭଳି ଏତେ ଶୀଘ୍ର ଆମର ଯେଉଁ ଜିନିଷଟି ରାମ ମନ୍ଦିର କଥା ଯେଉଁ ଏତେ ବର୍ଷ ହେଲାଣି, ଯୁଗବଧି ଗଲାଣି, ସେଇଟାକୁ ଆମର ରାମ ମନ୍ଦିର ହେଇପାରୁନଥିଲା, କିନ୍ତୁ ଯେହେତୁ ସିଏ କରିଦେଲେ, ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଟା ଆକ୍ଚୁଆଲି ଆଳୁ ରେଟ୍ ଯେଉଁ କଲେ।
ଖାଲି ଆଳୁ ନା ପିଆଜ?
ଆଳୁ ବି ରେଟ୍, ପିଆଜ ବି ରେଟ୍।
ସବୁ ରେଟ୍ କରୁଛନ୍ତି।
ହେଲା ମାଉସୀ।
ହଁ।
ଆଉ କୋଉ ସରକାର?
ନବୀନ ଥିଲେ ଭଲ। ଆଉ ମୋଦି ତ ସବୁ ରେଟ୍ କରୁଛନ୍ତି, ଆଉ ରେଟ୍ କଲେ ଗରିବ ଆଁ?
ଭୋଟ ଦେଇଛନ୍ତି? ବିଜେପି?
ସେ କଥା କହିବୁ କ'ଣ ତମକୁ ଆଉ?
ବର୍ତ୍ତମାନ ଭଲରେ କଟୁଛି ନା ନାଇଁ ଦୁଃଖରେ?
ନାଇଁ, ଭଲ ଆଉ କ'ଣ ଭଲ ସେ ଦେଇ ତ 100 ଟଙ୍କା ଦେଖୁଛୁ, ଆମେ ତ ରୋଜଗାର ନାହିଁ।
ଆଳୁ କିଲୋ 100 ଟଙ୍କା।
100 ଟଙ୍କା ଦେଇ ଆଳୁ କିଲୋ 100 ଟଙ୍କା ଦେଲୁ, ଆଉ ଅନ୍ୟ ଜିନିଷ କେମିତି କିଣିବୁ? ସେ କଥା କେମିତି ସମସ୍ୟା ଅଛି? ଆଉ ସରକାର ଭଲ କ'ଣ, ଭଲ କ'ଣ ଅଛି କହିଲେ ଟିକେ? ଆମେ ତ ଏମିତି ଅଭାବରେ ରହିଲୁ, ଭଲ କ'ଣ ଅଛି? ଭଲଟା କ'ଣ?
ନବୀନକୁ ଡାକୁନାହାନ୍ତି, ନବୀନକୁ ଆସ, ନବୀନକୁ ଡାକ।
କିନ୍ତୁ ବହୁତ ଲୋକ କହୁଛନ୍ତି ନବୀନ ବାବୁ ଭଲ, ଅନେକ ଲୋକ କହୁଛନ୍ତି ନବୀନ ବାବୁ ଭଲ, ଅନେକ ଲୋକ କହୁଛନ୍ତି ଯେ ମୋହନ ବାବୁ ଭଲ। ତେଣୁ ବର୍ତ୍ତମାନ ଯେଉଁ ମୋ ବସ୍ଟା ଚାଲୁ କରିଥିଲେ। ଏଇଟା ମୁଁ କହୁଛି ବୋଲି କୌଣସି କ୍ଷେତ୍ରରେ କେହି ରାଗିବେନି, କାରଣ ଯେହେତୁ ଇଏ ଜିନିଷଟି ମୋ ବସ୍ ଚାଲୁଛି, ଯେଉଁ ବର୍ତ୍ତମାନ ଆମର ପବ୍ଲିକ୍ ବି ଯେଉଁ ରୋଡ଼ ପବ୍ଲିକ୍ ପ୍ଲେସ୍ରେ ଚଲାଉଛନ୍ତି, ରୋଡ଼ଟା ଜାମ୍ ହେଇଯାଉଛି। ଆମର ଛୋଟ ବାଇକ୍ ବି ଗୋଟେ ବାହାରି ପାରୁନି। ମୋ ବସ୍ରେ କ'ଣ ଫାଇଦା ଥିଲା? ଲଙ୍ଗ ରୁଟ୍ରେ ଯଦି ଚଲେଇଥାନ୍ତେ, ଆଜି ଗରିବ ଉପକୃତ ହୋଇଥାନ୍ତେ ନା ନାହିଁ? ତେଣୁ ଚଲେଇଲେନି।
ଆପଣଙ୍କ ନଜରରେ କୋଉ ସରକାର ଭଲ?
ଅବଶ୍ୟ ବର୍ତ୍ତମାନ ତ ଫିଲହାଲ ମୋଦି ନେତାଜୀ ଆମର ଠିକ୍ ଅବଶ୍ୟ।